ହରିରାଜପୁର ମେଳଣ ଯାହାକି ଆତସବାଜି ପାଇଁ ବହୁତ ସାରା ଓଡ଼ିଶାରେ ନାଁ କରିଥାଏ ଏବଂ ସମସ୍ତଙ୍କର ଅପେକ୍ଷା ଥାଏ ଯେ ହରିରାଜପୁର ମେଳଣକୁ ଦେଖିବେ। ବିଶେଷ କରି ଆତସବାଜି ଏହାର ଏକ ମୁଖ୍ୟ ଆକର୍ଷଣ ଥାଏ ଏବଂ ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ହରିରାଜପୁର ମେଳଣ ପଡ଼ିଆରୁ ଏ ଦୃଶ୍ୟ, ଯେଉଁଠି ବିମାନ ସବୁ ଛିଡ଼ା ହେଇଛନ୍ତି। ପ୍ରସିଦ୍ଧ ହରିରାଜପୁର ମେଳଣ ଆରମ୍ଭ ହୋଇସାରିଛି ଏବଂ ଇଏ ପଶ୍ଚିମା ଶମ୍ଭୁ ମହାରାଜଙ୍କ ମନ୍ଦିରରୁ ସେ ଯାଆନ୍ତି ଏବଂ ସେ ମେଳଣ ପଡ଼ିଆକୁ ଯାଆନ୍ତି ଏବଂ ସେଠାରେ ଆତସବାଜି ହୁଏ। ବହୁ ସଂଖ୍ୟାରେ ସେଠାରେ ଶ୍ରଦ୍ଧାଳୁ ଉପସ୍ଥିତ ଥାଆନ୍ତି, ବହୁ ସଂଖ୍ୟାରେ ଦେଖଣାହାରୀ ଉପସ୍ଥିତ ଥାଆନ୍ତି ଏବଂ ବହୁ ସଂଖ୍ୟାରେ ଗୋଟେ ଓଡ଼ିଶାରେ ନାଁ କରା ଜାଗା ଗୋଟେ। ଆପଣ ଯେମିତି ଦେଖୁଛନ୍ତି ଏ ଦୃଶ୍ୟ, ବିଶେଷ କରି ଆତସବାଜି ଦେଖିବା ପାଇଁ କାହିଁ କେତେ ଦୂର ଲୋକ ଏଠାକୁ ଆସନ୍ତି ଏବଂ ଆମେ ମଧ୍ୟ ଯେଉଁ ଲୋକମାନେ ଆସିପାରି ନାହାନ୍ତି ଆମେ ସେମାନଙ୍କୁ ଦେଖାଇବା ପାଇଁ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ ସେଭେନର ଆପଣ ଦେଖୁଛନ୍ତି ଦୃଶ୍ୟ ହରିରାଜପୁର ମେଳଣରୁ। ଏଠି 85 ଦୋଳ ବିମାନ ଏକାଠି ହେବେ, ଯାହା ରେକର୍ଡ଼ କହୁଛି 85ଟି ଦୋଳ ବିମାନ ଏଠି ଏକତ୍ରିତ ହେବେ ଏବଂ ଏଠି ଯେଉଁ ଆମର ଓଡ଼ିଆ ପରମ୍ପରାର ଝଲକ, ସେ ଝଲକ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ମଧ୍ୟରାତ୍ରରୁ ଆତସବାଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଆଉ କିଛି ସମୟର ଅପେକ୍ଷା, ତାପରେ ଆତସବାଜି ଆପଣମାନେ ଦେଖିବାକୁ ପାଇବେ ଏବଂ ସେଠି ରାତି ତମାମ ବାଣ ଫୁଟିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ଅପେରା ଚାଲିବ, ବିଭିନ୍ନ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ସେଠି ଲଗାତାର ଜାରି ରହିଛି। 12 ତାରିଖ ଗୁରୁବାର ଠାକୁରଙ୍କର ମେଳଣ ଉତ୍ସବ ଏବଂ ଏଠି ଆପଣ ଦେଖି ଠାକୁରଙ୍କୁ ଦର୍ଶନ କରିପାରୁଥିବେ। ସ୍ପଷ୍ଟ ଭାବେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଇଏ ମେଳଣ ପଡ଼ିଆର ଦୃଶ୍ୟ, ହରିରାଜପୁର ପ୍ରସିଦ୍ଧ ମେଳଣ ଆରମ୍ଭ ହୋଇଛି। ଲୋହିତ ନାରାୟଣ ମହାପାତ୍ର ବରିଷ୍ଠ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ହରିରାଜପୁର ମେଳଣ ପଡ଼ିଆରୁ। ଲୋହିତ, କ'ଣ ମାହୋଲ ବର୍ତ୍ତମାନ?
ସୂର୍ଯ୍ୟ, ବର୍ତ୍ତମାନ ଆମେ ଅଛୁ ହରିରାଜପୁର ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି ଦେଖିବା ପାଇଁ ଏ ଦୃଶ୍ୟକୁ, କାହିଁକିନା ଆଜି ହେଉଛି ହରିରାଜପୁର ମେଳନର ଆଜି ହେଉଛି ଜମାଣ ଉତ୍ସବ। ଜମାଣ ଉତ୍ସବକୁ ମହା ଆଡ଼ମ୍ବରରେ ଏଠି ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନଠୁ ଆତାଶବାଜି ଫୁଟିବା ଆରମ୍ଭ କଲାଣି ବା ବାଣ ଫୁଟିବା ଆରମ୍ଭ କଲାଣି, କାହିଁକିନା ଆଜି ବାଣ ଭେଟି ଦିଆଯାଏ ଯେଉଁ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କୁ। ଆଜିର ଦିନରେ ଯେଉଁମାନଙ୍କର ଯାଚଙ୍ଗ ପୂର୍ଣ୍ଣ ହୋଇଥାଏ ସେମାନେ ବାଣ ଭୋଗ ଦେଇଥାନ୍ତି ବା ବାଣ ଭେଟି ଦେଇଥାନ୍ତି ଠାକୁରଙ୍କୁ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ସେମାନେ ବାଣ ଫୁଟି ଦେଇଥାନ୍ତି। ଅପରପକ୍ଷରେ ଯଦି ଆମେ କହିବା, ବର୍ତ୍ତମାନ ଜମାଣ ଉତ୍ସବର ଯେଉଁ ରହିଛି ଆରମ୍ଭ ହେବାକୁ ଯାଉଛି। ଠାକୁରଙ୍କୁ ବର୍ତ୍ତମାନ ଭୋଗ ଲାଗି କରାଗଲାଣି ଏବଂ ଠାକୁର ବର୍ତ୍ତମାନ ମନ୍ଦିରରୁ ବିମାନକୁ ବିରାଜମାନ କରିବେ। ତେଣୁ ଆପଣ ଦେଖୁଥିବେ ଏଠି ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମାଗମ ହେଇଛି ଏବଂ ଏଠି ମଧ୍ୟ ଦେଖୁଥିବେ ବିମାନ ମଧ୍ୟ ସୁସଜ୍ଜିତ ହେଇଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଯେଭଳି ଭାବରେ ଆପଣ ଦେଖୁଥିବେ ପୁରୀ ରଥଯାତ୍ରାରେ ଯେଉଁ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ ବଡ଼ଦାଣ୍ଡରେ, ସେଭଳି ବର୍ତ୍ତମାନ ଆଜି ହରିରାଜପୁର ମେଳନ ପଡ଼ିଆ ଅଞ୍ଚଳରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ବିମାନରେ ଆଜି ବିରାଜମାନ ହେଉଛନ୍ତି ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ଇଏ ଯାତ୍ରା ଆଜିର ନୁହଁ, ପ୍ରାୟ 400 ବର୍ଷର ଇଏ ଯାତ୍ରା। 1737 ମସିହାରୁ ଏ ଯାତ୍ରା ଅନୁଷ୍ଠିତ ହେଉଛି ମେଳନ ଉତ୍ସବ ହରିରାଜପୁରରେ। ଅଦ୍ୟାବଧି ବା ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏହି ତିଥିରେ, ପଞ୍ଚମୀ ତିଥିରେ ବା ପଞ୍ଚୁଦୋଳ ବୋଲି ଏହାକୁ କୁହାଯାଏ, ପୂର୍ଣ୍ଣମୀର 5 ଦିନ ତିଥିରେ ଏହି ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏ ଯେଉଁ ଦୋଳଯାତ୍ରାର ମାହାତ୍ମ୍ୟ ରହିଛି ଏବଂ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ହେଉଛନ୍ତି ଆରାଧ୍ୟ ଠାକୁର, ପ୍ରସିଦ୍ଧ ଠାକୁର, ଯାହାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବା ମନସ୍କାମନା ପୂର୍ଣ୍ଣ ପଶ୍ଚିମ ଶମ୍ଭୁକୁ ଡାକିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅପରପକ୍ଷରେ ଯଦି ଆମେ କହିପାରିବା, ସମସ୍ତେ ସାମିଲ ହେଉଛନ୍ତି, ପ୍ରକମ୍ପିତ ହେଉଛି ଏ ହରିରାଜପୁର ମେଳନ ପଡ଼ିଆ। ବର୍ତ୍ତମାନ ବିମାନକୁ ସୁସଜ୍ଜିତ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଏ ଚିତ୍ର ହରିରାଜପୁର ମେଳଣର। ଏଠି ଆତସବାଜି ଆରମ୍ଭ ହୋଇସାରିଛି ଏବଂ ଶ୍ରୀ ଶ୍ରୀ ଥାନପତି ପଶ୍ଚିମା ଶମ୍ଭୁ ମହାରାଜ ଆଜି ବିଜେ କରୁଛନ୍ତି ମେଳଣ ପଡ଼ିଆକୁ। ଓଡ଼ିଶୀ ନୃତ୍ୟ ଆମ ପରମ୍ପରା, ଆମ ରାଜ୍ୟର ସଂସ୍କୃତି ଏବଂ ଏ ପରମ୍ପରା ମଧ୍ୟ ଏଥିରେ ବଞ୍ଚେଇ ରଖିବାକୁ ଚେଷ୍ଟା କରାଯାଇଛି। ମେଳଣରେ ପାଖାପାଖି 85ଟି ଦୋଳ ବିମାନ ଯେଉଁ ରହିଛି ସେମାନେ ଏକତ୍ରିତ ହେବେ। ଇଏ ଆପଣ ଦେଖିପାରୁଥିବେ ମଧ୍ୟରାତ୍ରି ଜମାଣ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଆଜି ଦେଖିବାକୁ ମିଳିବ ସେଠି ଏବଂ ଆରମ୍ଭ ହୋଇସାରିଛି ଆତସବାଜିର କାର୍ଯ୍ୟକ୍ରମ। ଯେହେତୁ ମଧ୍ୟରାତ୍ରି ରାତି 12ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା ଆତସବାଜିର ଏବଂ ତା ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଏବଂ ଏଠି ଚିତ୍ର ଦେଖିପାରୁଥିବେ ଆପଣ ଲକ୍ଷାଧିକ ଜନସମାଗମ ଏଠି, କାରଣ ଓଡ଼ିଶା ପ୍ରସିଦ୍ଧ ଇଏ ମେଳଣ ଏବଂ ଆତସବାଜି ପାଇଁ ବିଶେଷ କରି ପ୍ରସିଦ୍ଧ। ଏଠି ଥାଏ ପରମ୍ପରା ରହିଛି, ଯେଉଁମାନଙ୍କର ମାନସିକ ରଖନ୍ତି ଯେଉଁମାନେ ବା ପୂରଣ ହୁଏ ସେମାନଙ୍କର, ସେମାନେ ଠାକୁରଙ୍କ ପାଖରେ ବାଣ ବା ଆତସବାଜି ସେଠି ସେମାନେ ଦିଅନ୍ତି। ଲୋହିତ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଲୋହିତ, ଗୋଟେ ପରମ୍ପରା ରହିଛି, ଯେଉଁମାନେ ମାନସିକ ରଖନ୍ତି ବା ପୂରଣ ହୁଏ ସେମାନେ ବାଣ ଏଠି ଦାନ କରନ୍ତି ବା ବାଣ ପ୍ରଦାନ କରନ୍ତି ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଇଏ ଏକ ପରମ୍ପରା ରହିଛି, ଯେଉଁ ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରି ଭକ୍ତ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେମାନେ ଆଜିର ଦିନରେ ବାବାଙ୍କୁ ବାଣୀ ଭେଟି ଦେଇଥାନ୍ତି। ଏଇ ଦିନକୁ ଅପେକ୍ଷା କରିଥାନ୍ତି ବାବା କେତେବେଳେ ଯିବେ ମେଳନ ପଡ଼ିଆକୁ ଏବଂ ସେହି ସମୟରେ ସେମାନେ ବାବାଙ୍କୁ ବାଣ ଭେଟି ଦିଆଯାଇଥାଏ। ଏବଂ ବିଶେଷ ଭାବରେ ଯେଉଁ କୁହାଯାଏ ବାଣ ଭୋଗ ମଧ୍ୟ ବାବା ଏଠି ନେଇଥାନ୍ତି ଏବଂ ବାବାଙ୍କୁ ମଧ୍ୟ ଏଠି ବାଣ ଅର୍ପଣ କରାଯାଇଥାଏ। ଅପରପକ୍ଷରେ ଯଦି ଆମେ କହିପାରିବା, ଆପଣ ଦେଖୁଥିବେ ଏ ଶ୍ରଦ୍ଧାଳୁଙ୍କ ଭିଡ଼, ମୁଁ କହିବି ଅଜିତକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ କେତେ ରହିଛି। ବର୍ତ୍ତମାନ ଏ ଯେଉଁ ରୋଷଣୀ ବା ବାଣ ଫୁଟିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଆତାଶବାଜି ବର୍ତ୍ତମାନ ଫୁଟୁଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସମସ୍ତେ ଉତ୍ସାହର ଉଦ୍ଦୀପନା ସହିତ ଆସୁଛନ୍ତି ଏଇ ଯେଉଁ ହରିରାଜପୁରର ଯେଉଁ ଜମାଣ ଉତ୍ସବ ଦେଖିବା ପାଇଁ ଏବଂ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଠି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଦେଖୁଛନ୍ତି ଏ ମାହୋଲକୁ?
ମୁଁ କିଛି କହିବା ଆଗରୁ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣାଇବି। ଏଇଟା ହେଉଛି, ଇଏ ହେଉଛନ୍ତି ବାବା ଶ୍ରୀ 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 ପଶ୍ଚିମାଙ୍କ ପୀଠ। ଏଇଟା ଆମର ଆଜି ଆମର ଜମାଣ ଉତ୍ସବ, ଆଜି ଆମର ଜମାଣ ଉତ୍ସବ ଅଛି। ଏଇଟା ଦୀର୍ଘ 5 ଦିନ ହେବ ଲାଗି ରୁହେ। 300 ବର୍ଷ, ପ୍ରାୟ 300-400 ବର୍ଷ ହେବ ହେଉଛି। ଏଇଟା ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମାନେ ବଡ଼ ଦୋଳ ମେଳନ ଭିତରେ ଗୋଟେ। ଏଇଠି 108 ଦୋଳ ଆସନ୍ତି, 108 ଦୋଳ ଆସନ୍ତି, ସବୁ ଇଏ ହୁଏ। ତେଣୁ ଏଇଟା ଅନେକ ମାନେ ସବୁଠାରୁ ଭିନ୍ନ, ମାନେ ଫଗୁ ସହିତ ଫୁଲ ଅତି ନିଆରା ଲାଗେ।
ଦେଖନ୍ତୁ, ସମସ୍ତେ ଏଠି ଆସୁଛନ୍ତି। ଯେଉଁଭଳି ଭାବରେ ଏଇ ଯେଉଁ ପଞ୍ଚଦୋଳ ଯାତ୍ରାର ବା ପଞ୍ଚଦୋଳ ମେଳନର ଇଏ ହେଉଛି ଅୟମାରମ୍ଭ ଆଜି ହେଇଛି, ଆଜି ଜମାଣ ଉତ୍ସବ ଏବଂ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହେଉଛନ୍ତି। ସବୁଠୁ ବଡ଼ କଥା, ବାବାଙ୍କ ସହିତ ଏଠି 5ଟି ଠାକୁର ମଧ୍ୟ ଅତିକ୍ରମ କରିବା ଯିବେ, ତାଙ୍କ ସହିତ ଗୋପାଳଜୀ ଯିବେ ଏବଂ ବାଳମୁକୁନ୍ଦ ମଧ୍ୟ ତାଙ୍କ ସହିତ ଯିବେ, କୃଷ୍ଣେଶ୍ୱର ଯିବେ, ଗତେଶ୍ୱର ଯିବେ ଏବଂ ନୀଳକଣ୍ଠେଶ୍ୱର ମଧ୍ୟ ଯିବେ ଏବଂ ବାବାଙ୍କ ସହିତ ଏଠି ମଧ୍ୟ ଠାକୁର ଠାକୁରାଣୀ ମଧ୍ୟ ତାଙ୍କ ସହିତ ଗତି କରିବେ ମେଳନ ପଡ଼ିଆ ଅଭିମୁଖେ। ଏବଂ ବିଶେଷ ଭାବରେ ଯେଉଁମାନେ ଏଠି ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଏଇ ଅଞ୍ଚଳର ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। କାହିଁକି ନା ବିଶ୍ୱାସ ରହିଛି ଆଜିର ଦିନରେ ବାବା ପଶ୍ଚିମ ଶମ୍ଭୁ ସୋମନାଥଙ୍କ ବିମାନରେ ଦର୍ଶନ କଲେ, ତାଙ୍କୁ ଅର୍ପଣ କଲେ ବା ପୁଷ୍ପ ଅର୍ପଣ କଲେ ବା ଫଗୁ ଅର୍ପଣ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି। ତେଣୁ ଆଜି ଆସିଛନ୍ତି ଭକ୍ତ, ଧାଇଁ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ବାବା ପାଲିଙ୍କିରେ ବର୍ତ୍ତମାନ ବିରାଜମାନ ହେବେ ଏବଂ ତାଙ୍କ ଯାତ୍ରା ସ୍ଥଳକୁ ଗମନ କରିବେ। କ'ଣ କହିବେ, ଯେଉଁ ଯାତ୍ରା କିଭଳି ଭାବେ ଦେଖୁଛନ୍ତି ଯାତ୍ରାକୁ, କ'ଣ ବିଶ୍ୱାସ ରହିଛି, କ'ଣ ଆସ୍ଥା ରହିଛି?
ବିଶ୍ୱାସ ଭରସା ବହୁତ ରହିଛି ବାବା ସୋମନାଥଙ୍କ ଉପରେ। ଅଗଣିତ ଦର୍ଶକ ଆସିଛନ୍ତି ଆଜି ଦେଖିବା ପାଇଁ ବାବା ପଞ୍ଚୁଦୋଳ ମେଳନ। ବହୁତ ଅତି ଆନନ୍ଦର ସହିତ ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଦେଖୁଥିବେ ସମସ୍ତେ ଆଜି ସେଇ ଗୋଟିଏ କଥା କହୁଛନ୍ତି, ବିଶ୍ୱାସ ଏବଂ ଭକ୍ତିର ଠାକୁର ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ତେଣୁ ସେଇ ବିଶ୍ୱାସ ଏବଂ ଭକ୍ତି ବଳରେ ଆଜି ଭକ୍ତ ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଏଠିକି। ଆପଣ ଦେଖୁଥିବେ ଏଠି ମଧ୍ୟ ବାଜା ବାଜୁଛି ଏବଂ ବାଜା ମଧ୍ୟ ବାଜୁଛି ଏବଂ ନଳଗଡ଼ା ମଧ୍ୟ ବାଜୁଛି ଏବଂ ରୋଷଣୀରେ ମଧ୍ୟ କମ୍ପୁଛି ପୁରା ଏଇ ଯେଉଁ ଅଞ୍ଚଳ। ଆପଣ ଦେଖୁଥିବେ ହରିରାଜପୁର ମେଳନ ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲୋକାରଣ୍ୟରେ ପରିପୂର୍ଣ୍ଣ ହେଇଛି ଏବଂ ବର୍ଷକୁ ଗୋଟିଏ ଦିନ ଭକ୍ତ ଅପେକ୍ଷା କରିଥାଏ, ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ଏଇ ବିମାନରେ ହେଇଥାଏ ଏବଂ ଭକ୍ତ ଭଗବାନ ଭକ୍ତକୁ ଦେଖା ଦିଅନ୍ତି ଏବଂ ସମସ୍ତେ ଦେଉଳ ଛାଡ଼ି ବା ନିଜ ରତ୍ନବେଦୀ ଛାଡ଼ି ମେଳନ ପଡ଼ିଆକୁ ଆସିଛନ୍ତି ବାବା ଶମ୍ଭୁ ସୋମନାଥ ଦେବ ବାହାରି ନାହାନ୍ତି, ବିମାନରେ ବର୍ତ୍ତମାନ ବିରାଜମାନ କରୁଛନ୍ତି। ଏହା ପରେ ପ୍ରତି ପର୍ଯ୍ୟାୟରେ ଇଏ ମଧ୍ୟ ବିମାନରେ ବସିବେ ଏବଂ ଆପଣ ଏ ବିମାନରେ ବସିକି ମଧ୍ୟ ଯିବେ, ପଞ୍ଚୁଦୋଳ ପଡ଼ିଆ ଅଭିମୁଖେ ଯିବେ ଏବଂ ମେଳଣ ପଡ଼ିଆରେ ମଧ୍ୟ 5 ଦିନର ଯାତ୍ରା ରହିଛି। ବାବା ଗଲାବେଳେ ବା ପଶ୍ଚିମ ଶମ୍ଭୁ ଗଲାବେଳେ ତାଙ୍କର ଯାହା ସବୁ ସଜ ରହିଛି ସେ ସଜ ମଧ୍ୟ ନେଇକି ଯାଉଛନ୍ତି, ବାକ୍ସରେ ମଧ୍ୟ ନେଇକି ଦିଆଯିବ ଏବଂ ସେଠି ମଧ୍ୟ ଯାହା ମନ୍ଦିରରେ ନୀତିକାନ୍ତି ଭୋଗଲାଗି କରାଯାଏ ସେଠି ମଧ୍ୟ ସେମିତି ନୀତିକାନ୍ତି ଏବଂ ଭୋଗଲାଗି କରାଯିବ। ସବୁଠୁ ବଡ଼ କଥା, ଏ ଯେଉଁ ମେଳଣ ଉତ୍ସବକୁ ଦେଖିବା ପାଇଁ ଆମେ ଦେଖୁଥିଲୁ ସନ୍ଧ୍ୟାରେ, ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଭକ୍ତମାନେ ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ଆଜି ବାବାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। କ'ଣ କହିବେ ଆଜି ମେଳଣ ଉତ୍ସବ, ଜମାଣ ଉତ୍ସବ ଆଜି କ'ଣ କହିବେ ଏକୁ ନେଇ?
ଆଜି ଯେହେତୁ ଠାକୁରଙ୍କର ଆଜି ଅଛି ମେଳଣ, ଠାକୁର ଆଜି ମେଳଣ ପଡ଼ିଆକୁ ଯିଏ ମେଳଣ ହେବାକୁ ଯାଉଛନ୍ତି, ତେଣୁ ମୁଁ ଆଜି ଏଠି ଆସିଛି। ଆମ ଘର ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳ ପାଖରେ ଆମ ଗାଁ। ତେଣୁ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମୁଁ ଏଠି ଜବ୍ କରିଛି ଏଠି ଆମର ଖୋର୍ଦ୍ଧା ଜାମୁଝରୀ ମୁକ୍ତାକାଶ ଆଶ୍ରମ, ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ ସେଠି ଅଛି, ଓପନ୍ ଏୟାର ଆଶ୍ରମ, ଜେଲ୍ ଡିପାର୍ଟମେଣ୍ଟ। ତେଣୁ ଠାକୁରଙ୍କର ଯେଉଁ ଅଛି ମାନେ ପରମ୍ପରା ଅଛି, ଠାକୁରଙ୍କୁ ଆଜି ଦେଖିବା ପାଇଁ ବହୁତ ମୋର ମନ ଥିଲା। ସେଇଥିପାଇଁ ମୁଁ ବହୁତ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି, ବହୁତ ଖୁସି ଅଛି ଆଜ୍ଞା।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା ରହୁଛି, ଆମେ ବିଶ୍ୱାସ ବଳରେ ଭକ୍ତି ବଳରେ ଆମେ ଛୁଟି ଆସିଛୁ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଅପରପକ୍ଷରେ ଯଦି ଆମେ କହିପାରିବା, ବର୍ତ୍ତମାନ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ବର୍ତ୍ତମାନ ମେଳନ ପଡ଼ିଆ ଆଭିମୁଖ୍ୟ ବିଜୟ କରିବା ଆରମ୍ଭ କଲେଣି। ଆପଣ ଦେଖୁଥିବେ ବର୍ତ୍ତମାନ ଘଣ୍ଟ ଘଣ୍ଟି କାହାଳିରେ ପ୍ରକମ୍ପିତ ହେଉଛି ଏ ଯେଉଁ ମେଳନ ପଡ଼ିଆ ଅଞ୍ଚଳ। ବିଶେଷ ଭାବରେ ଛତି ମଧ୍ୟ ରହିଛି, ଘଣ୍ଟ ମଧ୍ୟ ବାଜୁଛି ଏବଂ ଘଣ୍ଟୁଆମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଯେ ଠାକୁରଙ୍କ ପାଖରେ ଭକ୍ତି ରହିଛି, ବିଶ୍ୱାସ ରହିଛି, ସମସ୍ତେ ଆଜି ଆସୁଛନ୍ତି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କ'ଣ ବିଶ୍ୱାସ ରହିଛି, ଆପଣମାନେ ଆସିଛନ୍ତି ଆଜି?
ଏଠି ଯାହାର ଜ୍ୱର ହୁଏ, ଯେତେ ମେଡ଼ିକାଲ ବୁଲିଲେ ବି ଭଲ ହୁଏନି, ଏଇ ବାବାଙ୍କ ପାଖକୁ ଆସିଲେ ଆଉ ତାଙ୍କର ଏତେ ସ୍ମରଣ ଯେ ସେ ପୋଖରୀରେ ଗାଧେଇକି ପାଦୁକ ପାଇଦେଲେ ଆଉ ଜ୍ୱର ହିଁ ସେଇଠି ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଯେତେ ପଇସା ଖର୍ଚ୍ଚ କଲେ ବି ମଧ୍ୟ ଭଲ ହୁଏନି। କ୍ୟାନ୍ସର ପେସେଣ୍ଟ ଆସିକି ବି ବାବାଙ୍କ ପାଖରେ ସମର୍ପଣ କରିଦିଅନ୍ତି ଆଉ ଏଇଠୁ ହିଁ ଭଲ ହେଇକି ଯାଇଛନ୍ତି। ଆମେ ଅନୁମାନ ହିଁ କରିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାର ଜ୍ୱର ହୋଇଥାଏ ସିଏ ମଧ୍ୟ ବାବାଙ୍କର ପାଖରେ ଆସନ୍ତି ଏବଂ ଏଠି ମଧ୍ୟ ଗୋଟେ ପୁଷ୍କରିଣୀ ରହିଛି, ସେଠି ଗାଧେଇକି ପାଦୁକ ପାଇଦେଲେ ସେ ଜ୍ୱର ଭଲ ହୋଇଯାଏ ବୋଲି ଯାହା ବିଶ୍ୱାସ ରହିଛି। ଆପଣ ଦେଖୁଥିବେ ଜଣେ ଭକ୍ତ କହିଲା ବେଳେ ତାଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଉଥାଏ, ଲୁହରେ ଛଳଛଳ ହୋଇଯାଉଥାଏ, କାହିଁକିନା ସେତିକି ବିଶ୍ୱାସ ରହିଛି ବାବାଙ୍କ ପାଖରେ। କ'ଣ ମହିମା ରହିଛି ବାବାଙ୍କ ପାଖରେ ଯେ ଆପଣ ଆସିଛନ୍ତି?
ଆମେ ନୂଆ, ଆଉ ଆମେ ଆ ବିଷୟରେ ତ କିଛି କହିପାରିବୁ, ପ୍ରଥମ ବର୍ଷ ମୁଁ ଆସିଛି ଆଉ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଆସିଛନ୍ତି, ଭକ୍ତମାନେ ଛୁଟି ଆସିଛନ୍ତି। କ'ଣ କହିବେ, କିଭଳି ଭାବରେ ଆପଣ ଆଜି ଯେଉଁ ଜମାଣ ଉତ୍ସବ ତାକୁ କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହ ରହିଛି, କେତେ ଭକ୍ତି ରହିଛି ବାବାଙ୍କ ଉପରେ?
ବହୁତ ଖୁସିର ସହିତ ବାବାଙ୍କ ଜମାଣ ଉତ୍ସବ ଆମେ ମନଉଛୁ ଆଉ ମନରେ ମଧ୍ୟ ବହୁତ ଉତ୍ସାହ ରହିଛି। ଆଉ ବାବାଙ୍କ ଜମାଣ ଉତ୍ସବ ନିର୍ବିଘ୍ନରେ ସମାପନ ହଉ, ଏତିକି ବାବାଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ବହୁତ ଖୁସି ଲାଗୁଛି।
ଜମାଣ ଉତ୍ସବରେ ସାମିଲ ହୋଇଛନ୍ତି, ଭକ୍ତି ରହିଛି ମନରେ, କ'ଣ କହିବେ?
ବାବାଙ୍କର ତ ମୁଁ ସବୁ ବର୍ଷ ଜମାଣ ଉତ୍ସବ ଦେଖିବାକୁ ଆସେ ଆମ ଘର ଏଇ ନିକଟରେ। ମୋର ଗୋଟେ କଥା କହିବି, ଆର ବର୍ଷ ମୋର ଗୋଟେ ୱାନ୍ ସାଇଡ୍ ହାତ ମାନେ ପାରାଲିସିସ୍ ହେଇଯାଇଥିଲା। ମୁଁ ରାଗରେ ଆସିଲି, ମୁଁ ବାବାଙ୍କର ସବୁ ପର୍ବରେ ସାମିଲ ହୁଏ। ମୁଁ ଆସିକି ତାଙ୍କ ସବୁ ଜରି ଫରି ଗୋଟେଇଲି, ତାପରେ ବାବାଙ୍କୁ ଦେଲେ। ତା ପରଦିନଠୁ ମୋ ହାତ ପୁରା କ୍ଲିଅର। ମୁଁ ସେଇ ବର୍ଷଠୁ ଆମେ ମାନେ ନିଷ୍ପତ୍ତି ନେଇଛୁ ଯେ ବାବାଙ୍କର ଯେଉଁ 22 ମୁଣ୍ଡ ତାକୁ ଆମେ ଚାରିପଟ ସଫା କରିବାକୁ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭକ୍ତମାନେ ଆଜି ଛୁଟି ଆସିଛନ୍ତି ଭକ୍ତିର ଏବଂ ଶ୍ରଦ୍ଧା ବଳରେ। କ'ଣ କହିବେ, ଜମାଣ ଉତ୍ସବରେ ଆପଣ ସାମିଲ ହୋଇଛନ୍ତି, ଟିକେ ଝଲକ ପାଇବାକୁ ଇଚ୍ଛା ଅଛି ବାବାଙ୍କର?
ଆମେ ରାୟଗଡ଼ାରୁ ଆସିଛୁ ଦେଖିବା ପାଇଁ। ବାବାଙ୍କର ବହୁତ ନାଁ ଅଛି, ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଆଉ ବାବା ବହୁତ ପ୍ରତ୍ୟକ୍ଷ ଠାକୁର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ମୁଁ କହିବି କ୍ୟାମେରା ପର୍ସନ ଅଜିତଙ୍କୁ ଦେଖିବା ପାଇଁ, ବର୍ତ୍ତମାନ ଯେଉଁ ବାବା ବିରାଜମାନ କଲେଣି ବର୍ତ୍ତମାନ ବିମାନ ଉପରେ ଏବଂ ବିମାନ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବ ଏବଂ ସମସ୍ତେ ଯେଉଁ ରହିଛନ୍ତି ଏଠି ମଧ୍ୟ ସମସ୍ତେ ଶ୍ରଦ୍ଧାଳୁମାନେ ଅଛନ୍ତି। ସେ ବିଶେଷ ଭାବରେ ଏ ଯେଉଁ ଭକ୍ତି ଏବଂ ଶକ୍ତିର ପୀଠ ବୋଲି କୁହାଯାଏ, ଯେଉଁମାନେ ଭକ୍ତି କରନ୍ତି ସେମାନେ ବାବାଙ୍କର ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରନ୍ତି, ଏହା ବିଶ୍ୱାସ ରହିଛି। ଅପରପକ୍ଷରେ ଆମେ ଯଦି କହିପାରିବା, ଆପଣ ଦେଖୁଥିବେ ହନୁମାନ ବେଶ ପକାଇଛନ୍ତି, ଏଠି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ହନୁମାନ ବେଶ ପକାଇଛନ୍ତି, ଇଏ ମଧ୍ୟ ଭକ୍ତିର ସହିତ ଏଠି ଆସିଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ପବନ ହନୁମାନ କି ଜୟ,
ଦେଖନ୍ତୁ ଏଠି ରୁଦ୍ରାକ୍ଷ ମାଳ ପଡ଼ିଛି, ଦେଖନ୍ତୁ କିଭଳି ଭାବରେ ହନୁମାନ ବେଶରେ ମଧ୍ୟ ଏଠି ଜଣେ ବେଶ ପକାଇଛନ୍ତି, ଇଏ ମଧ୍ୟ ସାମିଲ ହୋଇଛନ୍ତି ବାବାଙ୍କ ଜମାଣ ଉତ୍ସବରେ।
ବାବା ପଶ୍ଚିମ ଶମ୍ଭୁ ସୋମନାଥ କି ଜୟ।
କ'ଣ କହିବେ, କିଭଳି ଭାବରେ ଶ୍ରଦ୍ଧା ରହିଲା ଏ ବେଶରେ?
ଆଜି ଭକ୍ତମାନଙ୍କର ବହୁତ ଭିଡ଼। ଭଗବାନ ଯେଉଁଠି ଭକ୍ତ ଅଛନ୍ତି, ଭକ୍ତଙ୍କର ଭଗବାନଙ୍କ ଆଜି ମିଳନ। ଆଜି ଭଗବାନ ଭକ୍ତକୁ ଦର୍ଶନ କରିବେ, ଭକ୍ତ ଭଗବାନଙ୍କୁ ଦର୍ଶନ କରିବେ। ବହୁ ଭକ୍ତମାନେ ଆସିକି ବହୁତ ଗହଳି ଅଛି, ବହୁତ ସମ୍ମାନ ଅଛନ୍ତି, ଲୋକମାନେ ବହୁତ ଖୁସିରେ ଅଛନ୍ତି।
ବହୁ ଆନନ୍ଦ ଅଛନ୍ତି, ହରିବୋଲ ହୁଳହୁଳି ଦେଉଛନ୍ତି, ବହୁ ଭକ୍ତମାନେ ଆନନ୍ଦରେ ଅଛନ୍ତି। ଭକ୍ତକୁ ଭଗବାନଙ୍କୁ ଆଜି ମିଳନ, ଭକ୍ତ ଭଗବାନଙ୍କୁ ଛାଡ଼ି, ଭକ୍ତକୁ ଛାଡ଼ିପାରିବେନି।
ଭକ୍ତ ଏବଂ ଭଗବାନଙ୍କର ମିଳନ ଯାହା ଆମେ ପୂର୍ବରୁ କହୁଥିଲେ, ଆଜି ମଧ୍ୟ ଏଇଭଳି ହନୁମାନ ବେଶ ଧାରଣ କରିଛନ୍ତି, ଇଏ ମଧ୍ୟ ସାମିଲ ହେଇଛନ୍ତି ବାବାଙ୍କ ଜମାଣ ଉତ୍ସବରେ। କେବଳ ଏ ହନୁମାନ ନୁହନ୍ତି, ଆଉ ମଧ୍ୟ ଯେଉଁମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଠି ସମସ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଭକ୍ତିର ଗୋଟେ ଭାବମୟ ପରିବେଶ ଏଠି ସୃଷ୍ଟି ହେଇଛି ହରିରାଜପୁର ମେଳଣ ପଡ଼ିଆରେ। ଯେଉଁଭଳି ଭାବରେ ଇଏ ଯେଉଁ ରହିଛି ଯେଉଁ ପଞ୍ଚୁଦୋଳ ମେଳଣ ଉତ୍ସବରେ ଆଜି ହେଉଛି ଜମାଣ ଉତ୍ସବ ଏବଂ ମେଳଣ ଯାତ୍ରା ଯେଉଁ ରହିଛି 5 ଦିନ ଧରି ଚାଲିବ ଏବଂ ଏଇଭଳି ଭାବରେ ଭକ୍ତଙ୍କର ସମାଗମ ହେଇଛି ବିଶ୍ୱାସ ଏବଂ ଭକ୍ତି ବଳରେ।
ବିଶ୍ୱାସ ଭକ୍ତି।
ଆପଣ କାହିଁ ଆସିଛନ୍ତି ବାବା ପଶ୍ଚିମ ଶମ୍ଭୁକୁ ଦର୍ଶନ କରିବା ପାଇଁ?
ଆମେ ସରସ୍ୱତୀପୁରରୁ ଆସିଛୁ ଆଜ୍ଞା।
ଆଜ୍ଞା, କୋଉଠୁ ଆସିଛନ୍ତି?
ସରସ୍ୱତୀପୁର।
ଆଜ୍ଞା।
ସାତ ସଂଘ ସରସ୍ୱତୀପୁର। ବହୁତ ଠାକୁରଙ୍କର ନିୟମ ଅଲଗା ଆଜ୍ଞା, ଠାକୁରଙ୍କ ନିୟମ ଅଲଗା, ବହୁତ ଭକ୍ତି ଠାକୁରଙ୍କର।
ନିଶ୍ଚିତ ଭାବେ ଲୋହିତ, ଠାକୁରଙ୍କ ମହିମା ଅନେକ, ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ବର୍ଣ୍ଣନା କରୁଛନ୍ତି, ନିଶ୍ଚିତ ଭାବେ ଯେ କାହିଁକି ସେମାନେ ଦୌଡ଼ି ଆସନ୍ତି ଏଠିକି, ଛୁଟି ଆସନ୍ତି, କାହିଁକି ଏ ମେଳଣ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଯେଉଁଭଳି ଭାବେ ଆତସବାଜି ଆରମ୍ଭ ହୋଇସାରିଛି, ଲୋହିତ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଲୋହିତ, ଯେମିତି ଆମେ ଶ୍ରଦ୍ଧାଳୁଙ୍କର କଥା ଶୁଣୁଥିଲୁ ଏବଂ ସେମାନେ ଭାବାବେଗ ସହିତ କହୁଥିଲେ ଯେ ଏଠି ମନସ୍କାମନା ସେମାନଙ୍କର ପୂର୍ଣ୍ଣ ହେଇଛି, ମନସ୍କାମନା ପୂର୍ଣ୍ଣ ହେଇଥିବାରୁ ସେମାନେ ପୁଣି ଛୁଟି ଆସୁଛନ୍ତି ଜାଗାକୁ। କେମିତି ଆପଣ ଦେଖୁଛନ୍ତି କଥାକୁ?
ସୂର୍ଯ୍ୟ, ମୁଁ ବର୍ତ୍ତମାନ ଯେଉଁ ଅଛି ବର୍ତ୍ତମାନ।
ବାବା ବର୍ତ୍ତମାନ ପଶ୍ଚିମ ସୋମନାଥ ବର୍ତ୍ତମାନ ବିମାନରେ ବସି ସାରିଲେଣି। କ୍ୟାମେରା ପର୍ସନ ଦେଖିବା ପାଇଁ ଆମର ଅଗଣିତ ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ ଦେଖେଇବେ। ବର୍ତ୍ତମାନ ବାବା ପଶ୍ଚିମ ଶମ୍ଭୁ ସୋମନାଥ ବିମାନରେ ବର୍ତ୍ତମାନ ବିରାଜମାନ କରିସାରିଲେଣି ଏବଂ ଅଭିମୁଖେ ମେଳଣ ପଡ଼ିଆ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି।
ଦୃଶ୍ୟ ଆପଣ ଦେଖୁଥିଲେ, ବାବା ପଶ୍ଚିମା ଶମ୍ଭୁ ବର୍ତ୍ତମାନ ବିରାଜମାନ କରୁଛନ୍ତି। ଆଲୋକ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି, ଆମ ବରିଷ୍ଠ ସହଯୋଗୀ। ଆଲୋକ, କେମିତି ମାହୋଲ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ପଶ୍ଚିମ ଶମ୍ଭୁ ପ୍ରଭୁ ସୋମନାଥ ମହାଦେବଙ୍କର ଯେଉଁ ରହିଛି ଆଜି ଜମାଣ ଉତ୍ସବ, ଆଉ ସେଇଥିପାଇଁ ପ୍ରଭୁ ସୋମନାଥ ମନ୍ଦିର ଯେଉଁ ପଶ୍ଚିମ ଶମ୍ଭୁ ସୋମନାଥ ମନ୍ଦିରରୁ ପ୍ରଭୁ ବର୍ତ୍ତମାନ ବିଜେ କରୁଛନ୍ତି ଦୋଳମଣ୍ଡପ ଅଭିମୁଖେ। ଆଉ ସେଇଥିପାଇଁ ପୁରା ଭବ୍ୟ ଦିବ୍ୟ ପୁରା ହୋଇଅଛି ହରିରାଜପୁର ମେଳଣ ଉତ୍ସବ। ଆଉ ସେଇ ମେଳଣ ଉତ୍ସବର ଗୋଟେ ନିଆରା ପରମ୍ପରା ରହିଛି। ପାଖାପାଖି 100 ରହିଛି ଦେଖିବା ବିମାନ ଏଠି ଏକତ୍ରିତ ହୁଅନ୍ତି, ପ୍ରଭୁ ଏଠାରେ ଆସନ୍ତି ଏବଂ ଥାନାପତି ଭାବେ ପ୍ରଭୁ ପଶ୍ଚିମା ଶମ୍ଭୁ ଶମ୍ଭୁନାଥ ପ୍ରଭୁ ଏଠାରେ ବିରାଜମାନ କରନ୍ତି। ଆଉ ଏ ହେଉଛି ରଘୁନାଥ ଜୀଉ ମନ୍ଦିର ସମ୍ମୁଖ ଦୃଶ୍ୟ, ଯେଉଁଠିକି ଆଉ କିଛି ସମୟ ପରେ ପଶ୍ଚିମ ଶମ୍ଭୁ ସୋମନାଥ ଏଠାକୁ ଆସିବେ, ଏଠାରେ ଭୋଗ ଖାଇବେ ଏବଂ ଭୋଗ ଲାଗି ହେବା ପରେ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥକୁ ବାଜା ବାଣ ପଟୁଆରରେ ସିଧାସଳଖ ମେଳଣ ମଣ୍ଡପ ପାଖକୁ ନିଆଯିବ, ଯେଉଁଠିକି ପାଖାପାଖି 100 ବିମାନ ସେଠାରେ ଏକତ୍ରିତ ହେବେ, ଜମାଣ ଉତ୍ସବ ରହିବ। ଆଉ ପ୍ରଭୁଙ୍କର ଗୋଟେ ବଡ଼ ପରମ୍ପରା ରହିଛି, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଏଠି ମାନସିକ କରିଥାନ୍ତି ସେମାନେ ଏଠି ବାଣ ଯାଚନ୍ତି। ଇଏ ହେଲା ପ୍ରିୟ ବାଣ ଭୋଗର ପ୍ରିୟ ଠାକୁର ପ୍ରଭୁ ସୋମନାଥଙ୍କର ପ୍ରିୟ ଭୋଗ ହେଉଛି ବାଣ, କାହିଁକିନା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସିଥାନ୍ତି ସେମାନେ ପ୍ରଭୁଙ୍କୁ ବାଣ ଯାଚିଥାନ୍ତି। ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, ଆଜି ଆପଣ ଏଇ ଭବ୍ୟ ଆୟୋଜନ କରିଛନ୍ତି ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପାଇଁ।
ପଶ୍ଚିମା ସୋମନାଥଙ୍କ ଦେବ ପାଇଁ କରାହେଇଛି। ସେଠୁ ଗୁରୁ ଗାଦିଠୁ ଗୁରୁ ଗୋସାଇଁଘର ଠାକୁରଙ୍କୁ ଆଣିକି ଆସନ୍ତି, ରାଧାକୃଷ୍ଣଙ୍କୁ ନେଇକି ଆସନ୍ତି। ରାଧାକୃଷ୍ଣ ହେଲା ପରେ ଏଠି ଆମର ଭୋଗ ବଢ଼ା ହୁଏ। ଭୋଗ ବଢ଼ା ହେଲା ପରେ ରଘୁନାଥଙ୍କୁ ନେଇ ସାଥିରେ ମେଳନ ପଡ଼ିଆ ବିରାଜମାନ ଯାଆନ୍ତି। ବିରାଜମାନ ଗଲେ ଏଠି ଭକ୍ତର ଭଗବାନଙ୍କର ଖେଳ ହୁଏ, ହୋଲି ଖେଳ ହୁଏ, ଫଗ ଖେଳ ହୁଏ। କିନ୍ତୁ ଭକ୍ତ ଭଗବାନଙ୍କ ସକାଶେ ଏଠି ରଘୁନାଥଙ୍କୁ ମଧ୍ୟ ଯାଉଛନ୍ତି। ଆମର
ଝୋଟି ସୁନ୍ଦର ସୁନ୍ଦର ଝୋଟି କରିଛନ୍ତି। ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ମହାଦେବ ଆସିବେ, ଏଠି ଭୋଗ ଖାଇବେ।
ଏ ଗାଁର ପିଲାମାନେ
ଆଉ ଯେତେବେଳେ ଅତିଥି ଆସିଛନ୍ତି ଅତିଥିଙ୍କ ସତ୍କାର କରାଯାଏ।
ଭୋଗ ଲାଗିବ, ହଁ, ଅତି ସଂସ୍କାର କରାଯାଏ, ପାଣି ଦିଆଯାଏ, ଭୋଗ ରାଗ ହୁଏ। ଭୋଗ ରାଗ ହୋଇସାରିଲା ପରେ ମେଳନକୁ ଯାଆନ୍ତି। ଏ ଝୋଟି ସବୁ ଗାଁର ପିଲାମାନେ ପଠେଇଛନ୍ତି। ଏଠି ଗ୍ରାମବାସୀମାନେ ସମସ୍ତେ ମିଶିକି ମେଳନଟାକୁ କରିଛନ୍ତି।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ସମାବେଶ ହେଇଛି ହରିରାଜପୁର ମେଳଣ ଉତ୍ସବରେ। ତ ପ୍ରଭୁଙ୍କର ଏଇଠି ବଡ଼ ହେଉଛି ଯେ ବାଣ ଯାଚନ୍ତି, ଲଗାତାର ଭାବେ ସକାଳ ପାଇଲା ପର୍ଯ୍ୟନ୍ତ ଏଠି ବାଣ ଫୁଟୁଛି।
ଏଇ ବାଣ ଫୁଟେଇବା ଯାଚନା ଯାହାର ହୋଇଯାଏ ସେ ବାଣ ଦିଅନ୍ତି। ଆଉ ଏମିତି ମାନସିକ ଧାରି ରହନ୍ତି, ରାତି ସାରା ସକାଳ ପାଇଲେ ଦଣ୍ଡ କରିକି ଯାଆନ୍ତି।
ଦଣ୍ଡ କରିକି ଯାଆନ୍ତି। ସକାଳ ପାଇଲେ ମନ୍ଦିର ପଛପଟରୁ ଦଣ୍ଡ ପଡ଼ି ପଡ଼ି ଯାଆନ୍ତି।
ସୁସଜ୍ଜିତ ବିମାନ ଅଛି, ଏ ସୁସଜ୍ଜିତ ବିମାନ ସବୁ କେମିତି କ'ଣ ହବ? ଯେତେବେଳେ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଏଠାରେ ପହଞ୍ଚିବେ, ତାଙ୍କୁ ଭୋଗ ଦେବେ, ତାଙ୍କୁ ସ୍ୱାଗତ କରିବେ, ତାପରେ ଏଇ ବିମାନ ଆପଣଙ୍କ ଠାକୁରଙ୍କ ବିମାନ
ରଘୁନାଥ ଯିବେ। ଏଠି ବାଲି ଆମର ଶଗଡ଼ିଆ ବାଲିଶ୍ୱର ଆସିକି ଅଛନ୍ତି, ସିଏ ଯିବେ। ସମସ୍ତେ ଗଲା ପରେ ଏଠି ଗୋଟେ ପରିବେଶ ସୃଷ୍ଟି ହବ। ଏ ଭକ୍ତ ଭଗବାନଙ୍କର କିଛି ଏଠି ଖେଳ ନାହିଁ, ଏ ହରିହରଙ୍କ ଭେଟ ହୁଏ। ଏ ଅଷ୍ଟ ହରିହରଙ୍କ ଭେଟ ମାନେ ବହୁତ ଆନନ୍ଦିତ ଲାଗେ। ଏ ଆନନ୍ଦିତ ଭକ୍ତଙ୍କର କହିଲେ ନ ସରେ। ଏ ଯେଉଁ ବାଣ ଫୁଟାନ୍ତି, ଯେଉଁମାନେ ମାନସିକ ଧାରି ବାଣ ଦିଅନ୍ତି,
ଭକ୍ତ ଶ୍ରଦ୍ଧାଳୁ ଏକାକାର ହୋଇଛନ୍ତି ଦେଖିବା ପାଇଁ ପଶ୍ଚିମ ଶମ୍ଭୁ ସୋମନାଥଙ୍କର ଯେଉଁ ରହିଛି ଜମାଣ ଉତ୍ସବର ପ୍ରସିଦ୍ଧ ହରିରାଜପୁର ମେଳଣ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ହରିରାଜପୁର ମେଳଣ ପଡ଼ିଆରେ ଏକତ୍ରିତ ହୋଇଛନ୍ତି। ଦେଖିପାରୁଥିବେ କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ଆଉ କିଛି ସମୟ ପରେ ଯଦି ପ୍ରଭୁ ସୋମନାଥ ପଶ୍ଚିମ ଶମ୍ଭୁ ସୋମନାଥ ଏଠାରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରି ଏଠାରେ ମେଳଣ ମଣ୍ଡପକୁ ନିଆଯିବ। ଆଜ୍ଞା, କ'ଣ କହିବେ? ପ୍ରଭୁ ଆସିବେ ଆଉ କିଛି ସମୟ ପରେ, ଅତିଥି ଆସିବେ, ଯେମିତି ଆମେ ଘରେ ତାଙ୍କୁ ସ୍ୱାଗତ କରୁ, ଠିକ୍ ଆପଣ ସେମିତି ସ୍ୱାଗତ କରିବା ପାଇଁ ଏସବୁ ସଜେଇଛନ୍ତି, ସବୁ ପ୍ରସ୍ତୁତ ହୋଇଛନ୍ତି।
ପ୍ରଭୁଙ୍କ ପାଇଁ, ସୋମନାଥଙ୍କ ପାଇଁ ତ ଯାତ୍ରା, ଆଉ ତାଙ୍କ ବିନା ସବୁ ଅଧୁରା। ସେ ନ ଆଇଲେ କିଛି ହେବନି। ତେଣୁକରି ତାଙ୍କ ପାଇଁ ଏତେ ଲୋକ ସମାଗମ। ଆଜି ଭଜନ କୀର୍ତ୍ତନ ଚାଲିଛି, ବହୁତ ବାଟରୁ ଲୋକ ଆସୁଛନ୍ତି, ଆଉ ବହୁତ ସ୍ଥାନରୁ ଆସନ୍ତି, ସବୁ ବିଭିନ୍ନ ପ୍ରକାର ଜିଲ୍ଲାରୁ ବି ଆସୁଛନ୍ତି।
ଆଉ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି? କ'ଣ କ'ଣ ସବୁ ଭୋଗ ଖାଇବେ?
ପ୍ରଭୁ ସବୁ ଖାଇବେ, ବହୁତ ପ୍ରକାର ଭୋଗ ଆସୁଛି ତାଙ୍କ ପାଇଁ। ଆଉ ତା ଭୋଗ ତାଙ୍କରି, ପ୍ରସାଦ ତାଙ୍କରି, ଆମେ ଖାଲି ଲଗେଇବାର ନିମିତ୍ତ ମାତ୍ର। ଭୋଗ ତାଙ୍କର, ଧୂପ ଦୀପ ତାଙ୍କର, ଦୀପ ତାଙ୍କର, ଫୁଲ ତାଙ୍କର, ସବୁ ତାଙ୍କର।
ଏ ହେଉଛି ହରିରାଜପୁର ମେଳନର ଭବ୍ୟ ଦିବ୍ୟ ଅନୁଭୂତି, ଭବ୍ୟ ଦିବ୍ୟ ଦୃଶ୍ୟ। କାହିଁକିନା ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ରାତି ତମାମ ଏଠାରେ ଅନିଦ୍ରା ହୋଇ ରହିଥାନ୍ତି, ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ମନ୍ଦିର ବାହାରି ଆଉ ସେ ମେଳନ ମଣ୍ଡପକୁ ଯାଇଥାନ୍ତି, ଥାନାପତି ଭାବେ ସେଠି ବିରାଜମାନ କରିଥାନ୍ତି, ସେଠି ଭବ୍ୟ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ମଉସା, ଆପଣ ଦେଖିବେ ପ୍ରଭୁ ଆଉ କିଛି ସମୟ ପରେ ଆସିବେ, ଆଉ କିଛି ସମୟ ପରେ ପ୍ରଭୁ ଆସିଯିବେ। କ'ଣ କ'ଣ ସବୁ ବ୍ୟବସ୍ଥା କଲେଣି ତାଙ୍କ ପାଇଁ?
ତାଙ୍କ ପାଇଁ ସମଗ୍ର ଲୋକ ଲାଗି ରହିଛନ୍ତି ତାଙ୍କ ସେବାରେ, ଆଉ ତାଙ୍କ ସେବାରେ ସବୁଆଡ଼େ ଲୋକ ଲାଗି ରହିଛନ୍ତି। ସେବାକାରୀ ଯେଉଁ ଗ୍ରାମବାସୀ, ସେବାକାରୀ, ସାଙ୍ଗ ପାଙ୍ଗ ସମସ୍ତେ ଲାଗି ରହିଛନ୍ତି। ସମସ୍ତଙ୍କର ଭଗବାନ ମଙ୍ଗଳ କରୁଛନ୍ତି। ବହୁତ ଆନନ୍ଦ ଉତ୍ସବ,
ଆନନ୍ଦ, କେତେ ଖୁସି ଲାଗେ। ଆମ ଘରକୁ ଜଣେ ଅତିଥି ଆସିଲେ ଯେମିତି ଖୁସି ଲାଗେ, ପ୍ରଭୁ ବି ଆସୁଛନ୍ତି,
ହୃଦୟ ଭୁଲି ଯାଉଛି, ଏତିକି ଆନନ୍ଦ ଭଗବାନ ଦେଉଛନ୍ତି। ଜୟ ଶ୍ରୀ ସୋମନାଥ ପଶ୍ଚିମା ଶମ୍ଭୁଙ୍କର ଜୟ ହଉ, ଭକ୍ତ ଜନଙ୍କର ଜୟ ହଉ, ଦାସ ଜନଙ୍କର ଜୟ ହଉ।
ଭାବେ ହରିରାଜପୁର ମେଳନର ନିଆସେ ଏହାର ପରମ୍ପରା ନିଆରା। କାହିଁକି ଏଠାର ଦେଖିବା ପ୍ରଭୁଙ୍କର ଯେଉଁ ରହିଛି ଏଇ ଯେଉଁ ପରମ୍ପରା ଭିତରେ 300 ବର୍ଷରୁ ଅଧିକ ଧରି ପରମ୍ପରା ଲାଗି ରହିଛି। କାହିଁକିନା ଦେଖିବା ଯେଉଁ ପାଖାପାଖି ଆଖପାଖ ଅଞ୍ଚଳର ଦେଖିବା, ତାହେଲେ ପାଖାପାଖି 100 ଦୋଳ ବିମାନ ଏକତ୍ରିତ ହୁଅନ୍ତି। ପ୍ରଭୁ ଥାନାପତି ଭାବେ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ବିରାଜମାନ କରିଥାନ୍ତି। ପ୍ରଭୁଙ୍କ ଦେଖିପାରୁଛେ ଆମେ ଦୃଶ୍ୟ ଦେଖାଉଛେ ଯେଉଁ ବାଣ, ଏ ବାଣ ଏମିତି ବାଣ ନୁହଁ, ଏ ବାଣ ହେଉଛି ପ୍ରଭୁଙ୍କର ମାନସିକ ବାଣ। ପ୍ରଭୁଙ୍କ ପାଖରେ ଯିଏ ମାନସିକ କରିଥାଏ, ପ୍ରଭୁଙ୍କ ପାଖରେ ଯାଚନା କରିଥାଏ, ସେ ବାଣ ପ୍ରଭୁଙ୍କୁ ସେମାନେ ଅର୍ପଣ କରିଥାନ୍ତି ଭୋଗ ଭାବରେ। ଆଉ ସେ ଭୋଗ ଆଉ ସେ ଭାବର ଭକ୍ତି ଭାବରେ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ହରିରାଜପୁର ମେଳନକୁ, ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଟିକେ ଆଶିଷ ନେବା ପାଇଁ। ଏବଂ ପ୍ରଭୁ ଯେହେତୁ ମେଳନ ଉତ୍ସବରେ ଏକାଠି ହୋଇଛନ୍ତି, ଜମାଣ ହୋଇଛନ୍ତି, ସମସ୍ତେ ଏକାକାର ହୋଇଛନ୍ତି, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଖୁସି ଆନନ୍ଦରେ ଜର୍ଜରିତ ହୋଇଛନ୍ତି। କାହିଁକି ନା ଏ ମେଳରେ ସମସ୍ତେ ଆନନ୍ଦିତ ହୁଅନ୍ତି, ଖୁସି ଅନୁଭବ କରନ୍ତି। ଠିକ୍ ସେଭଳି ଭାବେ ସେ ଦେଖିପାରୁଛେ ଆମେ ଦୃଶ୍ୟ ଦେଖାଉଛେ, ବିଭିନ୍ନ ଷ୍ଟେଜ୍ ରହିଛି, ବିଭିନ୍ନ ସ୍ଥାନରେ ମଣ୍ଡପ ମଧ୍ୟ କରାଯାଇଛି, ଯେଉଁଠିକି ହଜାର ହଜାର ଭକ୍ତଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆମେ ଦେଖିବା ଯେ ଏଭଳି ଭାବେ ଝୋଟି କରାଯାଇଛି, ଯେମିତି ଆମ ଘରେ ଜଣେ ସ୍ୱାଗତ କରିବା ପାଇଁ ଯେଭଳି ଝୋଟି କରାଯାଇଥାଏ, ଠିକ୍ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥଙ୍କର ସ୍ୱାଗତ କରିବା ପାଇଁ ଠିକ୍ ସେଭଳି ଭାବେ ଏଭଳି ଭବ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଯେତେବେଳେ ଆଜି ପ୍ରଭୁ ପଶ୍ଚିମ ଶମ୍ଭୁ ରହିଛି, ତାଙ୍କର ମାହାତ୍ମ୍ୟ ରହିଛି, ପ୍ରଭୁଙ୍କ ପାଖରେ ଯିଏ ବି ଆସୁନା କାହିଁକି ନା, ପ୍ରଭୁଙ୍କ ପାଖରେ ଯିଏ ଯାଚନା କରିଥାଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର ବହୁତ ବିଶ୍ୱାସ ରହିଛି। ଏ 100 କି ଦିବସ 200 ବର୍ଷ ନୁହଁ, 300 ବର୍ଷରୁ ଅଧିକା ଧରି ପ୍ରଭୁଙ୍କ ପାଖରେ ସମସ୍ତେ ଏକାକାର ହୋଇଛନ୍ତି। ପ୍ରଭୁଙ୍କ ପାଖରେ ଯିଏ ବି କୌଣସି ମାନସିକ କରିଛି, ପ୍ରଭୁ ତାର ମାନସିକ ଶୁଣୁଛନ୍ତି, ତାଙ୍କର ଡାକ ଶୁଣୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆମର ସହ ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, ଦେଖିବା ଯଦି ଆପଣ ଏଠି ଆଉ କ'ଣ କ'ଣ କରିବା ପାଇଁ ସବୁ ପ୍ରସ୍ତୁତ ହେଇଛନ୍ତି।
ଆମେମାନେ ଏଇଠି ଦୋଳ ପାଇଁ କାନ୍ଧେଇବା ସୁବିଧା ଅଛି, ସବୁ ଅଛି। ଆଉ ସୋମନାଥଙ୍କର ଏତେ ମହିମା, ମୁଁ 10 ବର୍ଷ ହେଲାଣି ମେମ୍ବର ଅଛି, 10 ବର୍ଷ ହେଲାଣି ମେମ୍ବର ଅଛି। ଆଉ ଏତିକି କହୁଛି, ପ୍ରଭୁଙ୍କ ସୋମନାଥଙ୍କର ଯେତିକି ଆଶୀର୍ବାଦ ଅଛି, ମୁଁ 10 ବର୍ଷ ଏଇଠି ନ କହୁଛି ବା 10 ବର୍ଷ ରହିଲିଣି, ଆଗକୁ ତ ପରେ ପରେ 10 ବର୍ଷ।
ଏ ବାଣ ଫୁଟୁଛି, ଏ ବାଣ ଏମିତି କି ସେମିତି ବାଣ ନୁହଁ, ପ୍ରଭୁଙ୍କର ଯାଚନା ବାଣ। ଯିଏ ପ୍ରଭୁଙ୍କ ପାଖରୁ ଉପାସନା ପାଇ, ଯିଏ ପ୍ରଭୁଙ୍କ ପାଖରୁ ଡାକ ଶୁଣିଛନ୍ତି, ସେ ପ୍ରଭୁଙ୍କୁ ବାଣ ଭୋଗ ଦେଉଛି।
ପ୍ରଭୁଙ୍କ ବାଣ କଥା କହୁଛି, ପ୍ରଭୁଙ୍କର ଏଇ ବାଣ ଫୁଟୁନି, ଇଏ ଅବିର ଫୁଟୁଛି। ଇଏ ଅବିର, ଇଏ ବାଣ ନୁହଁ, ଅବିର ସିଏ। ଇଏ ଯାଚାଙ୍ଗା ପ୍ରବଳ ଲୋକଙ୍କର ଅଛି, କେତେ କେତେ ବଡ଼ ଲୋକିଆ ସବୁ ଆଣିକି ଦଉଛନ୍ତି ବାଣ। ଏଠି ରଘୁନାଥ ବି ଅଛନ୍ତି। ଏଠି ଆସିବେ ପ୍ରଭୁ ଠାକୁର, ଭୋଗ ଖାଇବେ, ଆରାମ ଇଏ କରିବେ, ଭୋଗ ଖାଇକି ନିମନ୍ତ୍ରଣ ଦେଇକି ଆମର ଯାତ୍ରା ଆମର ଆରମ୍ଭ କରାଯାଏ। ଆଉ ଏତିକି କହୁଛି, ପ୍ରଭୁଙ୍କର ଏମିତି ମହିମା, ଓ କଲେ ପୁଅ, ଓ କଲେ ପୁଅ।
ଯିଏ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତେ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥଙ୍କ ପାଖରେ ନତମସ୍ତକ ହେଉଛନ୍ତି। ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥଙ୍କ ପାଖରେ ସେମାନେ ଦେଖିବା ତାହେଲେ ତା ଭକ୍ତିପୂତ ହୋଇ ପୂଜା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ମନ୍ଦିର ଭିତରୁ ବାହାରିବେ ପ୍ରଭୁ ପଶ୍ଚିମ ସବୁ ସୋମନାଥ ଦେବ। ଆଉ ତାଙ୍କ ପୂର୍ବରୁ ପ୍ରଭୁ ଯେତେବେଳେ ଆସିବେ, ବାଣ ବାଜା ପଟୁଆରରେ ବାହାରିବେ, ତାଙ୍କ ପାଇଁ ଏଇ ଭବ୍ୟ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ପ୍ରଭୁ।
ଏଥିରେ ଆଲୋକ ପ୍ରଧାନ ଆମକୁ ଯେ ଚିତ୍ର ଦେଖାଉଥିଲେ। ଆମେ ପୁଣି ଥରେ ଫେରିବା ଲୋହିତଙ୍କ ପାଖକୁ। ଲୋହିତ, ଆମେ ଟିକେ ପୂର୍ବରୁ ଦେଖୁଥିଲୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୋଳ ବିମାନ ସବୁ ଅଛନ୍ତି। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ହରିରାଜପୁର ମେଳଣର ଏବଂ କ'ଣ ସେଠି ବର୍ତ୍ତମାନ ମାହୋଲ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆଲୋ ବର୍ତ୍ତମାନ ମୁଁ ଦେଖୁଛି।
12 ତାରିଖ ଗୁରୁବାର ଠାକୁରଙ୍କର ମେଳଣ ଅଛି, ଜମାଣ ଅଛି। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ହରିରାଜପୁର ପ୍ରସିଦ୍ଧ ହରିରାଜପୁର ମେଳଣ ଆରମ୍ଭ ହୋଇସାରିଛି। ଏଠି ଯେମିତି ଆମେ ଦେଖୁଥିଲେ ଭକ୍ତିମୟ ପରିବେଶ ଅଛି। ଏଠି ଏକ ବିଶ୍ୱାସ ରହିଛି, ଯେଉଁମାନେ କିଛି ମାଗିଥାନ୍ତି, ମାନସିକ କରିଥାନ୍ତି, ସେମାନେ ଏଠି ଠାକୁରଙ୍କୁ ବାଣ ଦେଇଥାନ୍ତି, ବାଣ ସମର୍ପଣ କରିଥାନ୍ତି। ଏକ ନିଆରା ପରମ୍ପରା। ଅନେକ ଜାଗାରେ ଅନେକ କିଛି ଦେଖିବାକୁ ମିଳୁଛି, ଠାକୁରଙ୍କୁ ମାନସିକ କରିଥାଏ, ସେ ବିଭିନ୍ନ ଭୋଗ ଲାଗି ହୁଏ। ଏଠି କିନ୍ତୁ ଠାକୁରଙ୍କ ପାଖରେ ବାଣ ଭୋଗ ଲାଗି ହୁଏ, ଯାହାକି ତାପରେ ସେଠି ଫୁଟାଯାଏ। ଆପଣ ଯେଉଁ ଆତସବାଜି ଦେଖୁଛନ୍ତି, ସେ ଆତସବାଜି ଲାଗି କରାଯାଏ ଏବଂ ବିଶ୍ୱାସ ରହିଛି। ଆପଣ ମଧ୍ୟ ଶୁଣିଲେ କିଛି ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ ଶ୍ରଦ୍ଧାଳୁମାନେ ସେମାନଙ୍କର ଭାବନା ବକ୍ତବ୍ୟ କରୁଥିଲେ, ସେମାନଙ୍କର ନିଜର ଅନୁଭୂତି କହୁଥିଲେ ଯେ ଏଠି କେମିତି ସେମାନେ ଉପକୃତ ହୋଇଛନ୍ତି, କେମିତି ସେମାନେ ଯାହା ମାଗିଛନ୍ତି ପାଇଛନ୍ତି। ତେଣୁ ସେମାନେ ବାରମ୍ବାର ପ୍ରତ୍ୟେକ ବର୍ଷ ଏଠାକୁ ଆସୁଛନ୍ତି। କେବଳ ସେମାନେ ନୁହନ୍ତି, ସାଧାରଣ ଜନତା ମଧ୍ୟ ସମସ୍ତେ ଆସି ଏଠି ଏକତ୍ରିତ ହେଉଛନ୍ତି। ଲକ୍ଷ ଲକ୍ଷ ଜନସମାଗମ ଏଠି ଦେଖିବାକୁ ମିଳୁଛି ଏବଂ ଇଏ ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣ, ଯାହାକି ରାତି ତମାମ ଇଏ ଚାଲିବ। ରାତି ସାରା ଏଠି ଆତସବାଜି ଚାଲିବ, ରାତି ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ରାତି ସାରା ଆମ ଓଡ଼ିଶାର ପରମ୍ପରାର ଝଲକ ମଧ୍ୟ ଆପଣ ଏଠି ଦେଖିବାକୁ ପାଇବେ। ଦୋଳ ମେଳଣର ଯେଉଁ ଝଲକ ଅଛି, ସେ ମଧ୍ୟ 85ଟି ବିମାନରେ ଠାକୁର ଆସିବେ, ଆସିଛନ୍ତି। ପାଖାପାଖି 85ଟି ବିମାନ ଅଛି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେ ଜାଗାରେ। ଠାକୁର ଆସିଛନ୍ତି ବିଭିନ୍ନ ଜାଗାରୁ, ବିଭିନ୍ନ ସାହିରୁ, ବିଭିନ୍ନ ଗାଁରୁ ଏକତ୍ରିତ ହେଇଛନ୍ତି ଏବଂ ସେଠି ସମସ୍ତଙ୍କର ଏକ ମେଳଣ ହେଇଛି ଏବଂ ସେଠି ଫଗୁ ଖେଳ ହେଉଛି। ସେଠି ଆତସବାଜି, ମୁଖ୍ୟତଃ ଆତସବାଜି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଥିପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିପାରିଛି ହରିରାଜପୁର ମେଳଣ। ଏବଂ ଇଏ ଆତସବାଜିର କିଛି ଝଲକ ଆପଣ ଦେଖୁଛନ୍ତି ଏବଂ ଅନେକ ଲୋକ ଅଛନ୍ତି ଯେ କେବଳ ଖାଲି ଆତସବାଜି ଦେଖିବା ପାଇଁ ବିଭିନ୍ନ ପ୍ରକାର ଆତସବାଜି ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ଦୀପାବଳିର ଭ୍ରମ ସୃଷ୍ଟି ହେବ ଯେ ଆଜି ଦୀପାବଳି ନୁହେଁ ତ, ସେଭଳି କିଛି ଏକ ଭ୍ରମ ସୃଷ୍ଟି ହେବ। ଆକାଶରେ ଲଗାତାର ଆପଣଙ୍କୁ ବିଭିନ୍ନ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ଆତସବାଜି ଆଜି ଆପଣ ଦେଖିବେ ଏବଂ ଯେଉଁମାନେ ଯାଇପାରୁନାହାନ୍ତି ସେ ସ୍ଥାନକୁ, ଆମେ ସେମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ଆତସବାଜି ସାରା ଆକାଶକୁ ରଙ୍ଗୀନ କରୁଛି, ସାରା କଳା ଆକାଶକୁ ସେ କଳାକୁ ହଟେଇ ବର୍ତ୍ତମାନ ରଙ୍ଗୀନରେ ରଙ୍ଗାୟିତ କରୁଛି ଏବଂ ଏ ସେ ଲଗାତାର ଭାବେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ।